Welcome to new vlog. ତ ଆମେ ଏବେ ଯାଉଛୁ ଶିବାକୁ ଆଣିବାକୁ, କଲେଜ ଯିବୁ। ଗାଇସ୍, ମୁଁ ଶିବାନୀ ପାଇଁ ଗୋଟେ ଗିଫ୍ଟ ଆଣିଛି, ଦେବି। ହାତ ଦେଖା, ହାତ ଦେଖା। ଏମିତି ତୁ ବି ଏମିତି କର, ଏମିତି କର। ଆବେ ଏମିତି।
ଆରେ ଭଲ ଜିନିଷ ନା ତ ମୁହଁକୁ ଫିଙ୍ଗିଦେବି।
ଏମିତି କରିକି ଦେଖା, ଏମିତି ଦେଖା।
ର ର, ଦେଖନ୍ତୁ କି ପ୍ରକାର ମୋ ପାଇଁ ଗିଫ୍ଟ ଆଣିଛି।
କାହିଁକି ସିଏ ପୁଣି ହାତରେ ଧରିଛି କି ନାଇଁ?
ହଁ, ଏମିତି କର, ତୁ ଏମିତି କର। ଆରେ ଏମିତି କରେ, ଏମିତି ଦେଖା। ହଁ, ଏମିତି କଲେ ଏମିତି ଦେଖା। ତ ସେଫ୍ଟି ପିନ୍ ଆମେ ଛାତ ଉପରେ ଛାଡ଼ି ଦେଇକି ଯାଇଥିଲୁ। ଆମର ଗୋଟେ ମୋ ବୋଉ ରଖିଦେଲା ତ ଛୋଟ ସେଫ୍ଟି ପିନ୍ ସାର୍ଟରେ ଲଗେଇବ ବୋଲି।
ସୁନପାମ୍ପୁଡ଼ି ଖାଇଦବ, ରଖିଦିଅ।
देखो ना, देखो ना, कितना बड़ा हुआ है, देखो ना, आगे गाड़ी आ रहा है, देखो ना।
ଶିବାନୀ ଘର କାଲି ଯାଇଥାନ୍ତେ ପିକନିକକୁ। ଦେଖିପାରୁଥିବେ ଶିବାନୀକୁ ଏଇଠି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିକି ରେଡ଼ି ହେଇଯାଇଥିଲା। ତାଙ୍କର ପିକନିକ୍ କ୍ୟାନସଲ୍ ହେଇଗଲା। ସାଇ ସାଇ ଯାକ ଜଣେ ମରିଗଲେ ବୋଲି।
କ୍ୟାନସଲ୍ କଣ ପାଇଁ ହେଲା କହୁନୁ?
ସାଇ ଯାକ ଝିଅ ମୁଣ୍ଡ ଫୁଣ୍ଡ ଧୋଇକି ଶିବାନୀ ପୁରା, କିନ୍ତୁ ତାଙ୍କର ଯେହେତୁ କ୍ୟାନସଲ୍ ହେଇଗଲା, ସେଥିପାଇଁ ସେ ଆଉ ଯାଇପାରିବେନି।
ଜଣେ ମରିଗଲେ, ମାନେ ଏଇନା ଆଉ ଟିକେ ପରେ ମରିଗଲେ।
ଆଉ ଇଏ ଆମର ଜାନି ତା ରୋଲ୍ ନମ୍ବର କେତେ, ଏକ୍ଜାମ୍ କେତେବେଳେ ଦବ କି ତା ଆଡମିଟ୍ କାର୍ଡ଼ ବି ହଜେଇ ଦେଇଥିଲା।
ଆଜି ଆମେ କଲେଜରୁ ଆଇଲା ମାନେ
କଲେଜ ଆସିଲୁ ବୋଲି ଜାଣିଲୁ ଆଙ୍କର ଆଜି ଏକ୍ଜାମ୍ ଚାଲିଛି।
गजब बेइज्जती है।
ଆସି ଘରେ ପହଞ୍ଚିଗଲୁ। ବାଟ ସାରା ଇଏ ଏଇ କ'ଣ କହିଲା, ଇଏ ଟିକେ କହିଲା ଟେବୁଲ ଉପରେ ଗୋଲାପ ଫୁଲ, ନା ଟେବୁଲ ଉପରେ ଗୋଲାପ ଫୁଲ।
କହିଲା ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ଶିବାନୀ ଭଳିଆ ସାଙ୍ଗ କରିଥିଲି, ଝୁରି ଝୁରି ଦିନ ଗଲା।
ଖାଲି
ଶିବାନୀର ହଉଛି ହେୟାର ଫଲ୍ ଗାଇସ୍, ଗୋଟେ ଚୁଟି ଉପୁଡ଼ିଗଲା।
ଆର ତ କାମ ଧନ୍ଦା ନାହିଁ।
ଗାଇସ୍, ଆମେ ଚାଉଳ ଆଣିଛୁ, ଭାତ ଖାଇବାର ଇଚ୍ଛା ଅଛି ଭାଇ। ଚାଉଳ।
ଆଉ ଆମେ ଯାଉଛୁ ନା ଘରକୁ। ଘରେ ଜଣେ କ'ଣ କ'ଣ କରିବା ଏଇନା?
ଇଏ କ'ଣ ଇଏ? ଏନା ଗିଳିଆ।
ଖାଇବି ନା ଅଭଦ୍ରଟା। ଆଉ ମୁଁ ତ କାଲି ଭୂତ କଥା କହୁଥିଲି, ଏଇଟା ସତ କଥା। ଏମାନେ ସିନା ଥଟ୍ଟା କରୁଛନ୍ତି। ୟାକୁ ନା ରାତିରେ ଯେତେବେଳେ ଆସିବ ସେତିକି ନାମ ନେବେ।
ଏଇ ଶିବାନୀ ଆମ ଗଛରୁ ପିଜୁଳି ଚୋରି କରୁଛି, ସେଥିପାଇଁ ଆମ ଗିଜି ଏତିକି ତୋଳି ଦେଇଛି। ଏହେ ସେପଟକୁ ପକେଇଦେଲା।
ଏଇଟା।
ଗାଈ, ଶିବାନୀ ଆମର କଷି ପିଜୁଳି ତୋଳିଦେଲା, ଆମ ଝିଅ ସେଥିପାଇଁ ତାକୁ ବାଡ଼େଇଲା। ଖୁସି ବି ଆମ ପିଜୁଳି ଖାଇ ଦଉଛି ଏଇଠି।
ପିଜୁଳି ଖାଇବ କୁହ, ମୁଁ ତମକୁ ସେଗୁଡ଼ା ତୋଳିକି ଦେବି।
କିଛି ଦରକାର ନାହିଁ, ଯାହା ନିଜ ଗଛରୁ ତୋଳିଦେବ। ଆମ ଗଛରୁ ତୋଳିବା କିଛି ଆବଶ୍ୟକ ନାହିଁ। ଗାଇସ୍, ଆମର କେତେ ବଡ଼ ବିଶାଳ ପିଜୁଳି ଗଛ ଆପଣମାନେ ଦେଖିପାରୁଥିବେ।
ଆମର ଗଛ ବହୁତ ବଡ଼।
ହୁଁ, ତମ ମନେ ମନେ।
ଆଙ୍କ ଗଛଟା ଆମ ଗଛ।
ଗାଇସ୍, ଦେଖିପାରୁଥିବେ କେତେ ବଡ଼ ବିଶାଳ ଗଛ ଆମର।
ଏ ତାରଟା ହଉଛି ଆମରି।
ଆଖି ଛୁଇଲୁ, ଗୋଟେ ମା ଘର ତାର, ଆମର ଦଉନୁ ରଖିଛୁ।
ଛୁଇଁଲି। ଏଟା ହଉଛି
ମୋ ଆଖି କାହିଁ ଛୁଇଲୁ?
ମା ଘର ତାର ସତ ମାନିଲା ହେଲେ ମା ଘର ତାର।
ଆମର ଦଉନୁ ପିଜୁଳି ପରା ହବ ବୋଲି।
ଇଏ କାଲି ରାତିରେ ଥଟ୍ଟା କରୁଥିଲା କଟା ମୁଣ୍ଡିଆ ଯେ ଭୂତକୁ ନେଇକି। ରାତିରେ ମତେ ଫୋନ କରିଥିଲା, ସ୍ୱପ୍ନ ଦେଖିଛି ବୋଲି ଏଇ।
ମିଛରେ। ଆମ ଗଛ ପିଜୁଳି କିଛି କାଟିକି ଆଣିକି ଦେଲା ଶିବାନୀକୁ ଭିକ ଆକାରରେ। ଶିବାନୀ ଖାଉଛି।
କଣ କଷା ଲାଗୁଛି ବେ, କଷା।
ନିଅ, ଶିବାନୀ ସାଙ୍ଗେ ଯିଏ କଥା ହବ ନିଅ।
କଷା ଲାଗୁଛି, କଷା।
ଆহ।
ଲୁଣ ଏଇଠି, ଲୁଣ କିଏ ଲୁଣ ମଡ଼େଇ ଖାଇବ?
ଆମ ଝିଅ କଣ କହୁଛି ଗୋଟେ ଲୁଣ।
ଆର କଣ କି?
ଲୁଣ।
ଆଉ ଲୁଣ।
ଲୁଣ।
ଲୁଣ ଚମଦେବ ଭଲ।
ଏ ଭାଇ, ମଙ୍କା କରିଦେଲୁ ଶିବା, ଏଟା ମା ଘର।
ଏଟା ମା ଘର ଆଙ୍କୁଡ଼ି।
ସିଧା କରେ। ଏ ଦେ ନା ଶିବା।
ଦେ ରେ ଦେ, ଏଟା ମା ଘର ଆଙ୍କୁଡ଼ି ଏଇଟା।
ଦେ ନା।
ଏଟା ମା ଘରଟି।
ଆଉ ଜାଣୁ ଡିଜେ ବଜେଇ ନହେଲେ କହିଦେବୁ ତାଙ୍କ ଘରେ। ଗାଇ, ଶିବାନୀ ଏଇନା କିଛି ଗପ କହିବ।
ଦେଖିଲୁ ଖୁସି।
ହଉ ହଉ, କହ, ହଉ କହ।
କଷା ଲାଗୁଛି।
ହଉ କହ, କହ, ଗପ କହ।
ତୁ ଦେଖିଲୁ ୟାକୁ କହିବିନି, ତୁ ଖାଲି ବି ଥଟ୍ଟା କରୁଛୁ ତାକୁ।
ହଉ, କରିବିନି, କହ। ସେ ତୋ ସ୍ୱାମୀ କିଲୋ ଥଟ୍ଟା କଲେ ବାଧୁଛି।
ଥଟ୍ଟା ତ କରୁଛୁ ତତେ ତୋ ସହ ମୁଁ
ଜାଣିନୁ, ଅନେଇଲୁ, ଭୂତ ମାନେ ରାଗ ରଖିବେ।
ଆରେ ଦେଖୁନୁ, ଥଟ୍ଟା ସେଇଠି ଥାଇ ଥଟ୍ଟା କରୁଛି ରେ, ସତରେ ମୁଁ ଆଉ କହୁଛି।
ସିଧା କରେ।
ଭାଇ, ଶିବାନୀର ଫାଲତୁ କଥାକୁ ଇଗ୍ନୋର କରିବେ। ସେ ଭୂତ କଥା କହୁଛି।
କି ମୁଁ ତମେ କହିନି।
ଆମେ ଏବେ ଯାଉଛୁ।
ତୁ ତ ଖାଲି ପଛରେ ଫଟୋ ଫଟୋ ହେଲୁ, ଗପ ଶୁଣ, ଗପ ଶୁଣ, ଆଉ ଫାଲତୁ କଥା କହୁଛୁ, ଗପ ଶୁଣ। ତତେ ତ ମୁଁ ତତେ ଯଦି ଫାଲତୁ ତ ତୁ 2ଟା ରାତିରେ ସେଇଠି ଛିଡ଼ା ହ।
ଆମେ ଏବେ ଯାଉଛୁ। ଏ, ଫାଲତୁ କଥା ବନ୍ଦ କର।
ପୁଣି ଫାଲତୁ କଥା।
ଆମେ ଏବେ ଯାଉଛୁ ଶିବାନୀକୁ ଛାଡ଼ିବା ପାଇଁକା। ସେଇ ରୋଡ଼ରେ ଯାଉଛୁ। ଶିବାନୀକୁ ଆମେ ସେଇଠି ଛାଡ଼ିଦେବୁ। ଶିବାନୀ ତା ସହିତ କଟା ମୁଣ୍ଡିଆ ସହିତ କଥାବାର୍ତ୍ତା ହେଇକି ଘରକୁ ପଳେଇବୁ। ଓକେ।
ମତେ କିଛି ନ ଡରେଇଛି ମୋ ଜିଜିନାର ଗୋଟେ କୁକୁର ପାଳିଛି।
ଏଇ ଶିବାନୀ ଏଇ ପ୍ଲେସ୍ କଥା କହୁଥିଲା, ଏଇଠି ତାଙ୍କର ଭୂତ ରହୁଛନ୍ତି, ଏଇଠି ତାଙ୍କର ସବୁ।
ସତରେ ଏଠି ରହୁଛି, ସତରେ ମିଛ ଫଟୋ।
ହଁ, ଭୂତ ଜାଗାଟା ମୁଁ ଦେଖେଇ ଦଉଛି।
ତୁ ଗାଡ଼ି ଚଲା, ତୁ ଗାଡ଼ି ଚଲା।
ସିଏ ଏଇଠି ଭୂତ ଦେଖିଥିଲେ, ଏଇ ଯୋଉ ଜାଗାଟା।
ମିଛ କଥା, ମିଛ କଥା।
ଗାଡ଼ି, ଗାଡ଼ି, ଗାଡ଼ି।
ସେ କହୁଥିଲେ ଯେ ଏଇଠି ଭୂତ ଦେଖିଥିଲେ। ଯାଇ ହବ। ଆଙ୍କର ଦେଖିପାରୁଥିବେ କେଡ଼ିଟା ରୋଡ଼, ଏ ବାଉଁଶ ଗଛ ଏଇ।
ସେଇଆ, ଏଇ ଫାଲତୁ ଜାଗାକୁ ଭୂତ ଆଉଥିବ।
ଏଇ କନ୍ଦି ପଟେ।
ସେ କାହିଁ ଲକ୍ଜରୀ ଜାଗାକୁ ନ ଯିବ, ଏଇ ଫାଲତୁ
ଏଇଠି ଏଇଠି।
କିଏ କଣ ଲଣ୍ଡନ ଯିବ କିଲୋ?
ଏଇଠି ନାହିଁ। ଆସିଥିଲା।
ମିଛ କଥା ଗାଇସ୍, ଏଇଟା ଶିବାନୀ ଘର।
ଆଉ ଦେଖନ୍ତୁ ଗାଈ, ଶିବାନୀ ଘର କେତେ ଧନୀ ଘର। କେତେ ବଡ଼ ଘର କରିଛନ୍ତି।
କୋଟିଏ ଟଙ୍କାର ମାଲିକ। କୋଟିଏ ଟଙ୍କାର।
ତା ମୁହଁକୁ ଦେଖିଲେ ଲାଗୁଛି ଭିକାରୀ ଭଳିଆ। କିନ୍ତୁ ଘର ଦେଖନ୍ତୁ।
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର।
କୋଟିଏ ଟଙ୍କାର ମାଲିକ ଶିବାନୀ।
ସେମାନେ କହୁଛନ୍ତି ମିଛ କଥା, କିନ୍ତୁ ସେଇଟା ସତରେ, କିନ୍ତୁ ସେଇଟା ସତ କଥା। ଏଇଟା କିନ୍ତୁ ବହୁତ ବର୍ଷ କଥା ଏଇଟା ହେଲାଣି। ଆଉ କେବେଠୁ ଆମେ କିନ୍ତୁ ଶୁଣିନୁ, ଛୋଟ ଥିଲୁ କି ଗୋଟେ ଯେଉଁ ଅଛି ଅଛି, କିନ୍ତୁ ଏତେ ଭୂତ ଭୂତ କଥାରେ କିଏ ବିଶ୍ୱାସ କରୁଛି? କେହି କରୁନଥିଲେ। ତାଙ୍କ ଯେଉଁ ଘର, ମାନେ ସେଇ ବାରି ପଛପଟ ଯାହାର, ତାଙ୍କ ଘର ହେଉଛି ସେଇଟା। ମୁଁ ଦେଖାଉଛି ସେଇ ଘରଟା, ଏଇ ଯେଉଁ ଛାତ ପଟ ଯେଉଁ ମନି ପ୍ଲାଣ୍ଟ ଗଛ ଲାଗିଛି, ସେଇ ଗୋଟେ ତାଙ୍କରି ଘର। ତାଙ୍କ ମା ଆଉ ଜଣେ ମା ହେବେ, ସେ ରାତିରେ 2ଟା ଦିନ ଯାଇଥିଲେ ବାରିଆଡ଼େ। ସିଏ ସେଠି ଯାଇକି ସିଏ ଦେଖିଲେ ଜଣେ ଆଇ, ମାନେ ଗୋଟେ ତାଙ୍କର ଗୋଟେ ବଡ଼ କଇଁଆ ଗଛଟା ସେଠି ଥିଲା। ସେଠି ସିଏ ଜଣେ ମା ହେବେ, ତାଙ୍କ ନାଁ ହରସମା। ସିଏ ଦେଖିଲେ, ସିଏ ଦେଖିକି ମାନେ ତାକୁ ଆଉ କିଛି କଥା କହିପାରିଲେନି। ସିଏ ସେଦିନ ଆଉ ଜଣେ ମା ଯାଇଥିଲେ, ତାକୁ ସେଠୁ ଭିଡ଼ି ଆଣିଲେ, ତାକୁ ଦେଖେଇଲେ। ସେ ଦୁଇ ଜଣ ସେଠୁ ମାନେ ଆଉ କ'ଣ କରିବେ, ଦୌଡ଼ିକି ଘରକୁ ପଳେଇ ଆସିଲେ ଭୟରେ। ତାପରେ ସେ କେଉଁ ଠାକୁରାଣୀ ପାଖକୁ ଯାଇକି କ'ଣ ଯେଉଁ ଇଏ ଆଣନ୍ତି, ବିରି ଆଉ ଧଳା ସୋରିଷ, ତାକୁ ଆଣିକି ବାରି ସାରା ବିଞ୍ଚିଥିଲେ। ଆଉ କେତେ ଦିନ ଯାଏଁ କିଛି ଦେଖା ଦେଉନଥିଲା, କେହି ବି ଦେଖିନଥିଲେ। ତାପରେ ସେ କ'ଣ ମାରାମାରି ହେଇଗଲା। ଆମ ବାଇରେ ବି ମୋ ପିଇସି କେତେ ତିନି ଚାରି ଥର ଆଣିକି ପକେଇଛି। ଇଏ ଗଡ଼ି ପଡ଼ିବୁ ପଛ ପଟୁ ତୁ। ଆମ ବାଇରେ ବି ମୋ ପିଇସି କେତେ ଚାରି ପାଞ୍ଚ ଥର ଆଣିକି ବାଇରେ ଆଡ଼େ ପକେଇଛି ସେଟା ସବୁ। ଆରେ ତୁ କାହିଁ ତ ହଉଛୁ? ସିଏ ଚାରି ପାଞ୍ଚ ଥର ଖଣ୍ଡେ ଆଣିକି ପକେଇଛି ଆମ ବାଇରେ। ତାପରେ କେତେ ଦିନ ହେଲା ବୋଧେ ଛୁଆଁଛୁଇଁ ମାରା ଯେଉଁ ହେଇଯାଏ, ସେ ହେଇଗଲା ବୋଧେ। ସେଠୁ ଯେଉଁ ହରସମା, ଯେଉଁ ମୁଁ ଯାହା କଥା କହୁଛି, ସିଏ ଦେଖିଥିଲେ। ତାଙ୍କ ପୁଅ ସେଇଠୁ ସିଏ ସେଇପଟେ ସେ ଆଉଥିଲେ ରାତିରେ, ସିଏ ବି ଦିନେ ଦେଖିଲେ, ତାଙ୍କର ବି ଦେହ ଜ୍ୱର ପରେ ଖରାପ ହେଇଥିଲା। ତାପରେ ଆଉ ଜଣେ 3-4 ଦିନ ତଳେ ଜଣେ ଭାଇ ହେବେ, କୁକୁର ଜୋର ଭୁକିଲା। ସିଏ କହିଲେ, ଆମର ଏପଟେ ବାରହାକୁ ହାତୀ ଆସେ। ସେ କହିଲେ ବାରହା ହାତୀ ଆସି ନା କ'ଣ, ଛାତ ଉପରେ ଯାଇକି ଦେଖିଲା ବେଳକୁ କୁକୁର ମାନେ ସେଠି କିଏ ଗୋଟେ ଛିଡ଼ା ହେଇଥିଲା ବୋଲି କୁକୁର ଭୁକୁଥିଲା। ସେଇଠୁ ତାଙ୍କୁ ଡରିକି ତଳକୁ ଆଇଲେ, ତାଙ୍କୁ ସେଇଠୁ ପାଦୁକ ଦେଲେ। ପାଦୁକ ଫାଦୁକ ସେଇଠୁ ମନ୍ଦିର ସେପଟେ ଯାଇଥିଲେ, ତାଙ୍କୁ ବି ତାଙ୍କ ଦେହ ଖରାପ ହେଇଥିଲା। ଆଉ ଜଣେ ସେଇଠୁ ଭାଇ ହେବେ, ତାଙ୍କ ଘର ହେଉଛି ସେଇ ଆମ ସେଇ ବାରିଆଡ଼େ, ବାରିପଟ ଆଡ଼ିକି। ଘରଟା ଦେଖାଯାଉନି, ଗଛ ରହିଯାଉଛି, କଇଁଆ ଗଛ। ସେଠୁ ସେଇ ଆଡ଼ିକି ସିଏ ଦିନେ ଆଉଥିଲେ, ସିଏ ବି ସେଇଠୁ ଦେଖିଲେ। ସିଏ ଦେଖିକି ଆସିକି ସେ କାମାତ ଜଣେ ବି ତାକୁ କହିଲେ, ମୁଁ ସେଠି ତୁମର ବୋଧେ କିଏ ଗୋଟେ ରହୁଛି ସେଠି, ମୁଁ ଦେଖିଛି। ତାପରେ ଠାକୁରାଣୀକି ପଚରା ହେଇଥିଲା, ସିଏ ବି କହିଲେ ହଁ, ସେଠି କିଏ ଗୋଟେ ରହୁଛି। ଇଏ ବି ଦେଖିଥିଲା, ଇଏ ବି ନିଜେ ଦେଖିଛି। 7ଟା ରାତିରେ ମୁଁ ମନା କଲି, ଆକୁ ବି 4 ଦିନ ଖଣ୍ଡେ ଜ୍ୱର ହେଇଥିଲା, ଇଏ ବି ନିଜେ ଦେଖିଛି। ଆମ ରାନ୍ଦିଦି ବି ଦିନେ ତାକୁ ଜ୍ୱର ହେଇଥିଲା, ରାନ୍ଦିଦିର ଜମା ଛାଡ଼ି ହିଁ ହେଲାନି। ମାନେ ରାନ୍ଦିଦିର ଏମିତି ଜ୍ୱର ହେଇଥିଲା ଯେ ତିନି ଚାରି ଥର ତାକୁ ହସ୍ପିଟାଲ ନିଆହେଲା। ଇଏ ବି ତାକୁ ହସ୍ପିଟାଲ ନେଇକି ତାକୁ ଯାଇଥିଲା, ବ୍ଲଡ଼ ଟେଷ୍ଟ ହେଲା, ମାନେ କିଛି ବାହାରିଲା, ରିପୋର୍ଟ ପୁରା ନର୍ମାଲ, କିଛି ବାହାରିଲାନି। ତଥାପି ସନ୍ଧ୍ୟାବେଳ ହେବ ମାନେ ସିଏ ଖାଲି କାନ୍ଦିବ, ତା ଦେହ କହିବ ମୋ କାନ୍ଧ ଭାରି ଭାରି ଲାଗୁଛି। ତ କିଛି ହଁ ତାହେଲେ କ'ଣ ହେଉଛି ହେଲେ ତା କାନ୍ଧ ଭାରି ଭାରି ଲାଗୁଛି। ଏମିତି ସନ୍ଧ୍ୟାବେଳେ ହେଲେ ମାନେ ତା ଦେହ ଖରାପ ହେଇଯାଏ। ଆଉ ଡାଉଟ୍ ହେଲା କେତେ ଦିନ ପରେ, ମାନେ ସେ ପୁରା କଳା ପଡ଼ିଗଲା, ଝଡ଼ିଗଲା। ମୁଁ କହିଲି ଏମିତି ୟାର କାହିଁ ହେଉଛି? ତାପରେ ଦିନେ ଦେଖିଲା ବେଳକୁ ଠାକୁରାଣୀଙ୍କ ପାଖେ ନେଲା ବେଳକୁ ସିଏ ସେଇଠୁ ସିଏ କହିଲେ ଯେ ତା କିଏ ଦେଖିଛି। ଆଉ ସିଏ ବି ସିଏ ମାନେ ଏମାନେ କିଛି ନ କହିବା ପୂର୍ବରୁ ସେ ଠାକୁରାଣୀ କହିଦେଲେ, କହିଲେ ତୁ ସେପଟେ ଦିନ ଆଉଥିଲୁ ଆଉ ତୁ ଶୁଣିଲୁ ଯେ କିଏ ଗୋଟେ ଛିଙ୍କିଲା ପରେ, କିନ୍ତୁ ତୁ ଭାବିଲୁ ଆଉ କିଏ ହେଇଥିବ, ତୁ ପଳେଇଗଲୁ, କିନ୍ତୁ ସିଏ ସଇତାନ ଥିଲା। ଏଇଟା କିନ୍ତୁ ଏମାନେ ମିଛ କଥା କହୁଛନ୍ତି। ସିଏ ଯେଉଁ ମା ହରସମା, ସେ ପରଦିନ ହିଁ ଆମ ଘରେ ଆଇଥିଲେ, ସିଏ ଆସିକି କହୁଥିଲେ ଆମ ଘରେ। ଆରେ ତୁ ଇଏ ବିଶ୍ୱାସ କରନି, ପରଦିନ ହିଁ ଆମ ଘରକୁ ସେ ଆଇଥିଲେ, ସିଏ କହୁଥିଲେ, କହିଲେ ଏମାନେ ଆଉଛନ୍ତି ସେପଟେ ରାତିରେ ଥରେ ଥରେ ମଉସପୁର 9ଟା ରାତିରେ ଯାଇଥିଲେ, ପଳେଇଲେ। ତ ସେ ମା କହୁଥିଲେ ପିଲାମାନଙ୍କୁ ମନା କରିବେ, ସେପଟେ ଆସିବନି, ସେପଟେ
ସଇଲା ନା? ମୁଁ ଅଧା କହିବି କିଛି।
କହ।
ମତେ ଦେଖା। ଗାଇସ୍, ଫାଲତୁ କଥା ଶୁଣିଥିବାରୁ ଧନ୍ୟବାଦ, thank you.
ଇଏ ଏମିତି କରିବ, ଇଏ କିନ୍ତୁ ନିଜେ ଦେଖିଛି, ମାନୁନି। ଏ ଭିଡ଼ିଓ ବନ୍ଦ ହେଇସାରିଲା ପରେ କହିବ ହଁ ମୁଁ ଦେଖିଥିଲି ବୋଲି। ବା ଏ ତୁ ପକେଇଲ ସତେ, ତୁ କହିଲୁ ତୁ ଦେଖିଛୁ କି ନାହିଁ?
ମୁଁ ଥଟ୍ଟା ଦେଖିଥିଲି।
ଦେଖିଲେ, ଦେଖିଛି ସେଠି ସତରେ ଗୋଟେ ଅଛି। ଆମେ ବି ଶୁଣିଛୁ ଛୋଟବେଳୁ ଶୁଣିଛୁ ସେଠି ଗୋଟେ ଅଛି ବି, କେତେ କିଏ ବି ତାକୁ ଦେଖିଲେଣି ସେଠି ଅଛି ବୋଲି।
ଶିବାନୀ ଘର ସାଇଡ଼୍ରେ ଜଣଙ୍କ ଘର, କେତେ କ୍ୟୁଟ୍ ବାଛୁରୀ ହେଇଛି ତାଙ୍କର, ଦେଖନ୍ତୁ।
ତା ମାଆକୁ ନେଇଗଲେ ବୋଲି ଡାକୁଛି ତା ମାଆକୁ। ଆଜି ଗୋଟେ ଦିଦି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଚାହା ପ୍ରସ୍ତୁତ କରିକି ଆଣିଲେ।
ଏଇ ନୂଆ ଡ୍ରେସଟା 4 ବର୍ଷ ତଳେ କିଣିଥିଲି।
ଯାହା ବି ଆମ ଭିଡ଼ିଓ ପାଇଁ ତ ନୂଆ, କାରଣ ସେ ସବୁ ଗୋଟିଏ ଡ୍ରେସ୍ରେ ଲୋକ ବହୁତ ଥର ଦେଖିଛନ୍ତି। ଆଉ ଦିଦି ମୁହଁଟାକୁ ଖାଲି କେବଳ ଧଳା ପକେଇ ଦେଇଛନ୍ତି, କ'ଣ ସବୁ ମରାମରି କରି।
ଏଇ ନେଲୁ, ଶୁଣି ନେଲ।
ଆମରି କ୍ଲିପ୍ ଲଗେଇଛନ୍ତି ଦିଦି, ନାଲି କ୍ଲିପ୍ଟା ଆମରି କହୁନ।
ପାଉନି ଟର୍ଚ କୁଆ ଲାଗିଲା ଆମର।
ଆଙ୍କର ଗୋଟେ ଖଣ୍ଡିଆ ଟର୍ଚ କୁଆଡ଼େ ହଜେଇ ଦେଇଛନ୍ତି। ଦେଖନ୍ତୁ, ସେପଟେ ୱାଣ୍ଡେଲାରେ ଗୀତ ଅଛି ଆଉ ଇଏ ଏଇଠି ତାଙ୍କ ଘରେ ନାଚିକି ତା ମନ ବୁଝେଇ ଦଉଛି। ଗୋଟେ ଓଲରି ଯୋଉ ପାଣ୍ଡୁଳି ଭଳିଆ ହଉଛି।
ବାଜିଲା ଝଟକା ଜରା ସା।
ତୁ ନିଜେ ଗାଇ ଦଉନୁ, ଆମର କପି ରାଇଟ୍ ବାଜିବ। ଗୀତ ଗାଇ ଅପେକ୍ଷା କରିବା, ତୁ ନିଜେ ଗାଇ ଦେଇକି ନାଚେ।
ହଁ, ମତେ ଗୀତଟା ଆସିନି, ଗାଇକି ନାଚିବି। देखो ना गाइस, देखो ना, देखो ना, देखो ना गाइस, ये है वो पेड़, देखो ना, देखो ना, देखो ना, देखो ना।